ହସି ହସି କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଥିଲେ ହଜାର ହଜାର ଯାତ୍ରୀ। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଛି କରମଣ୍ଡଳ ଏକ୍ସପ୍ରେସ୍। ଆଉ ତା ସହିତ ଚିରନିଦ୍ରାରେ ଶୋଇଯାଇଛନ୍ତି ଶହ ଶହ ପାସେଞ୍ଜର। ଲୌହ ଦାନବର କାଳ ରାତ୍ରିରେ ଉଜୁଡ଼ି ଯାଇଛି 200ରୁ ଅଧିକ ଖୁସିଭରା ଜୀବନ। ବାହାନଗା ଷ୍ଟେସନ ନିକଟରେ କରମଣ୍ଡଳର ଭୟାନକ ଦୁର୍ଘଟଣାରେ ପ୍ରାୟ 1000 ଯାତ୍ରୀ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 200 ପାର କରିସାରିଛି। କରମଣ୍ଡଳ ଏକ୍ସପ୍ରେସର ଏହି ଛାତିଥରା ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 207 ଜଣ ଯାତ୍ରୀ ପ୍ରାଣ ହରାଇସାରିଛନ୍ତି। ମୃତ୍ୟୁ ସଂଖ୍ୟା ଏତେ ଅଧିକ ରହିଛି ଯେ ନିକଟସ୍ଥ ସ୍କୁଲ ଘରେ ଶବ ରଖିବା ପାଇଁ ବି ଆଉ ଟିକିଏ ଜାଗା ନାହିଁ। ବାହାନଗା ହାଇସ୍କୁଲରେ ଗଦା ହୋଇଛି କୁଢ଼ କୁଢ଼ ଶବ। ଶହ ଶହ ଲୋକଙ୍କ ମୃତଦେହରେ ଭର୍ତ୍ତି ହୋଇଯାଇଛି ସ୍କୁଲ ଘରର କୋଠା। ଯେଉଁଆଡ଼େ ଆଖି ବୁଲାଇ ଆଣିବେ, କେବଳ ଶବ ହିଁ ଶବ। ସ୍କୁଲ ଘରର ଚଟାଣରେ ଏବେ ରକ୍ତର ନଦୀ ବହୁଛି। ହଠାତ୍ ଖୁସି ବାଣ୍ଟୁଥିବା ସ୍କୁଲ ପରିସର ସତେ ଯେମିତି ଶୋକର ଛାୟାରେ ଫାଟି ପଡ଼ିଛି। ଶହ ଶହ ଯାତ୍ରୀଙ୍କ ପାଇଁ କରମଣ୍ଡଳର ଏହି ଯାତ୍ରା ଶେଷ ଯାତ୍ରା ହୋଇଯାଇଛି। ଯେଉଁ ଘର ଦିନେ ଛୋଟ ଛୋଟ ପିଲାଙ୍କର ଖିଲିଖିଲି ହସରେ ଫାଟି ଯାଉଥିଲା, ଆଜି ସେହି ସ୍କୁଲ ସ୍ତବ୍ଧ ପାଲଟି ଯାଇଛି। ଚାରିଆଡ଼େ ମୃତ୍ୟୁର ଏକ ଭୟାନକ ଚେହେରା ଦୃଶ୍ୟମାନ ହେଉଛି। ପିଲାଙ୍କ ମିଠା ହସ ଜାଗାରେ ଶୁଭୁଛି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନକୁ ହରାଇଥିବା ଲୋକଙ୍କର ବିକଳ ଚିତ୍କାର। ସେପଟେ 207ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିଲେ ବି ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି। ଯେତେ ଯେତେ ରାତି ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ସେତେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସମସ୍ତେ ଅପେକ୍ଷା କରିଛନ୍ତି ଏହି କାଳରାତ୍ରିର ଅନ୍ତ ଏବଂ ଆଉ ଏକ ନୂଆ ଆଉ ଖୁସିଭରା ସୂର୍ଯ୍ୟୋଦୟକୁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।